ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀଙ୍କର ତାଲିକା ପଠାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କଲ୍ ପାଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲାଗିଛି ନେତାଙ୍କର ଭିଡ଼। ରାଜ୍ୟସଭା ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମହାରାଷ୍ଟ୍ରର ବରିଷ୍ଠ ନେତା ନାରାୟଣ ରାଣେ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଅନୁପ୍ରିୟା ପଟେଲ, କପିଲ ପାଟିଲ, ମୀନାକ୍ଷୀ ଲେଖି, ଅଜୟ ଭଟ୍ଟ, ଭୂପେନ୍ଦର ଯାଦବ, ସୁନୀତା ଦୁଗଲ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ମନ୍ତ୍ରିମଣ୍ଡଳରେ 20 ନୂଆ ଚେହେରାଙ୍କୁ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପଦୋନ୍ନତି ସହିତ ମୋଟ 43 ଜଣ ମନ୍ତ୍ରୀ ଆଜି ଶପଥ ନେବେ। କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି 18 ଜଣ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ। 14 ଜଣ ମନ୍ତ୍ରୀଙ୍କର ବୟସ 50 ବର୍ଷରୁ କମ୍ ରହିବ। ମୁସଲିମ ସମ୍ପ୍ରଦାୟରୁ ସାମିଲ ହେବେ 5 ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ 11 ଜଣ ମହିଳା। 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳିପାରେ ବର୍ଥ ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗର ନେତାଙ୍କୁ ସାମିଲ କରାଯାଇପାରେ। ଏସ୍ସି, ଏସ୍ଟି ଏବଂ ଓବିସି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଚର୍ଚ୍ଚା ହେଉଛି। ନୂଆ କ୍ୟାବିନେଟ୍ରେ ସର୍ବକନିଷ୍ଠ ହେବ ବୋଲି ଚର୍ଚ୍ଚା ହେଉଛି ଏବଂ ମହିଳା ଏବଂ ଯୁବବର୍ଗଙ୍କୁ ମନ୍ତ୍ରୀପଦ ମିଳିପାରେ। ସେହିଭଳି ପ୍ରଶାସନିକ ଅଭିଜ୍ଞତା ଥିବା ନେତାଙ୍କୁ ଗୁରୁତ୍ୱ ଦିଆଯିବ। ଆସନ୍ତା ବର୍ଷ 5ଟି ରାଜ୍ୟରେ ନିର୍ବାଚନକୁ ଆଖି ଆଗରେ ରଖି ମନ୍ତ୍ରୀପଦ ଗଣିତ କଷିବେ। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ 52 ଜଣ ମନ୍ତ୍ରୀ ଅଛନ୍ତି। ମନ୍ତ୍ରିମଣ୍ଡଳରେ 29ଟି ପଦ ଖାଲି ରହିଛି। କ୍ୟାବିନେଟ୍ରେ 81 ଜଣ ମନ୍ତ୍ରୀ ହୋଇପାରିବେ। ସେହିଭଳି ସହଯୋଗ ମନ୍ତ୍ରାଳୟ ନାମରେ ନୂଆ ମନ୍ତ୍ରାଳୟ ଗଠନ କରିଛନ୍ତି କେନ୍ଦ୍ର ସରକାର।